ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ସୁବର୍ଣ୍ଣ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଲାଉ ବିରି ଚାଉଳରେ ନରମ ନରମ ସ୍ୱାଦିଷ୍ଟ ଚକୁଳି ପିଠା। ପୁରା ସହଜ ସରଳ ଉପାୟରେ ବନେଇବି। ଆପଣମାନେ ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ବନାଉଛି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ଅଲ୍ ମାରିବାକୁ କେବେ ଭୁଲନ୍ତୁନି। ଆଉ ଚାଲନ୍ତୁ ବନେଇବା ସହଜ ସରଳ ଉପାୟରେ ଲାଉ ବିରି ଚାଉଳରେ ସ୍ୱାଦିଷ୍ଟ ନରମ ନରମ ଚକୁଳି ପିଠା। ଦେଖନ୍ତୁ, ମୁଁ 500 ଗ୍ରାମ ଚାଉଳ 6 ଘଣ୍ଟା ହେଲା ବତୁରେଇ ଦେଇଥିଲି, ଏବେ ବତୁରି ଗଲାଣି। ଆଉ ଅରୁଆ ଚାଉଳ ଯେତେ ସମୟ ଟିକେ ବତୁରିବ ଆଉ ପ୍ଲେନ୍ କରି ଗ୍ରାଇଣ୍ଡର ହେବ। ମୁଁ ବି 6 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି, ଏବେ ବତୁରି ଗଲାଣି। ଦେଖନ୍ତୁ, ଗୋଟେ ଚାଉଳକୁ ମୁଁ ଏମିତି ଦେଖାଉଛି, ଭାଙ୍ଗି ଯାଉଛି। ଭାଙ୍ଗି ଯାଉଛି ଯେହେତୁ ବତୁରି ଗଲାଣି। ଆକୁ ଆମେ 6-7 ଧୁଆ ଧୋଇଦେବା ଭଲକିରି। ଧୋଇ ଦେଇକିରି ଆମେ ବନେଇବା। ଅରୁଆ ଚାଉଳକୁ ମୁଁ ଧୋଇଦେଲି ଭଲକିରି, ଦେଖନ୍ତୁ ପୁରା ସଫା ହେଇଗଲା। ଆମେ ଚାଲନ୍ତୁ ତାପରେ କ'ଣ କରିବା। ମୁଁ ନାଉ 300 ଗ୍ରାମ ନାଉ ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଏମିତି ଗୁଣ୍ଡ ଗୁଣ୍ଡ କାଟିଦେଲେ କ'ଣ ହେବ, ଚାଉଳ ସାଙ୍ଗରେ ପୁରା ପ୍ଲେନ୍ କରି ଫେସି ହେଇଯିବ। ସେଥିପାଇଁ ମୁଁ ଏମିତି ଗୁଣ୍ଡ ଗୁଣ୍ଡ କାଟିକି ଭଲକି ଧୋଇ ଦେଇଛି, ଧୋଇକି ରଖିଦେଇଛି। ମୁଁ ଏ ଦେଶୀ ବିରି ପାଣିରେ ପକେଇ ବତୁରେଇକି ତାର ଚୋପା ଛଡ଼େଇ ଭଲକି ଧୋଇ ଦେଇଛି। ଦେଖନ୍ତୁ କେମିତି ଧଳା ହେଇଯାଇଛି। ଦେଶୀ ବିରିଟା ପକେଇଲେ ଭଲ ବାସ୍ନା ଛାଡ଼ିବ। ମୁଁ 100 ଗ୍ରାମ ବିରି ନେଇଯାଇଛି। ଆଉ ବିରିଟା ପକେଇଲେ ଟିକେ ମୋଟା ମୋଟା ଚକୁଳି କଲେ ଟିକେ ଫୁଲିବ। ଆଉ ସେଥିପାଇଁ ମୁଁ ବିରି ପକେଇକି ଆଜି ନାଉରେ ଆମେ ଚକୁଳି ବନେଇବା ପୁରା ସହଜ ସରଳ ଉପାୟରେ। ଚାଲନ୍ତୁ, ମୁଁ ଅରୁଆ ଚାଉଳ ଜାଗାଟା ଏଠି ଥୋଇ ଦେଇଛି। ତାପରେ କ'ଣ କରିବା, ଆ ଦେହରେ ଆମେ ବିରି ତକ ପକେଇଦେବା। ସବୁ ଏକାଠି ମିଶିକି ଆମେ କ'ଣ କରିବା, ଗ୍ରାଇଣ୍ଡର ଜାରରେ ପେଶିଦେବା। ତାପରେ ନାଉ ତକ ବି ସେମିତି ଏଥିରେ ପକେଇଦେବା। ଦେଖନ୍ତୁ, ସବୁତକ ନାଉ ଚାଉଳ ବିରିରେ ପକେଇଦେଲେ। ଆମେ କ'ଣ କରିବା, ଏମିତି ଏକାଠି ଗୋଳିଦେବା। ଦେଖନ୍ତୁ, ବିରି ଆଉ ଚାଉଳ ଆଉ ଲାଉକୁ ମୁଁ ସମାନ ଭାବରେ ମିଶେଇ ଦେଲି। ଆମେ ଚାଲନ୍ତୁ ବନେଇବା। ମୁଁ କ'ଣ କରିଛି, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆମେ ତା ଦେହରେ କ'ଣ କରିବା, ବିରି ଚାଉଳ ଆଉ ନାଉ ଯେଉଁ ଏକାଠି ଗୋଳା ହେଇଥିଲା, ଆମେ କ'ଣ କରିବା, ତାକୁ ଏ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଏମିତି ଯେତିକି ଆବଶ୍ୟକ ଆମର ସେତିକି ନେଇଯିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ରଖିଦେଲି। ଆମେ ତା ଦେହରେ କ'ଣ କରିବା, ପାଣି ଦେବା କିଛି ଆବଶ୍ୟକ ନାହିଁ, କାହିଁକିନା ନାଉରେ ପାଣି ବାହାରିବ, ସେଥିପାଇଁ ଆମେ ପାଣି ଦେବାନି। ଆଉ ଟିକେ ଏତେ ବହଳିଆ ବହଳିଆ କରି ଗ୍ରାଇଣ୍ଡର କରିଦେବା, ପ୍ଲେନ୍ କରିକି। ଆଉ ଯଦି ପାଣି ନ ଖଟିବ, ଆପଣମାନେ ପଛରେ ଟିକେ ପାଣି ଦେଇପାରିବେ, କିନ୍ତୁ ପାଣି ଦେବା କିଛି ଆବଶ୍ୟକ ନାହିଁ। ଆମେ କ'ଣ କରିବା, ଚାଲନ୍ତୁ ଗ୍ରାଇଣ୍ଡର କରି ଆଣିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ଫେସି ଆଣିଲି। ଦେଖନ୍ତୁ, ଆଣଟା ଏମିତି ବହଳା ବହଳା ବନିବ। ଆଉ ମୁଁ ପାଣି ଦେଲି ନାହିଁ, ବିନା ପାଣିରେ ଫେସିଦେଲି। ଦେଖନ୍ତୁ, ଏମିତି ବହଳା ବହଳିଆ ହେଇଛି। ଆଉ ଏମିତି ପୁରା ପ୍ଲେନ୍ କରିକି ଫେସିଦେବା। ପ୍ଲେନ୍ ବି ହେଇଯାଇଛି। ଚାଲନ୍ତୁ ଗୋଟେ ପାତ୍ରକୁ ଆମେ କାଢ଼ିଦେବା। ଆମେ କ'ଣ କରିବା, ଏ ନାଉ ତକ ଆଣ ତକ ଆମେ ଏ ପାତ୍ରରେ ନେଇଯିବା। ଦେଖନ୍ତୁ, ସେମିତି ଆଉ ଯାହା ଅଛି ଆମେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଗ୍ରାଇଣ୍ଡର ଜାର୍ରେ ବିରି ଆଉ ଲାଉ ଆଉ ଚାଉଳକୁ ଆମେ ଏଥିରେ ପକାଇଦେବା। ଆମେ ଯେତିକି ନେଇଥିଲେ ଗ୍ରାଇଣ୍ଡର କରି ଫେସି ଆଣିଥିଲେ, ସେମିତି ସେତିକି ଫେସି ଆଣିବା। ପାଣି ଦେବାନି, ସେମିତି ଆମେ ଫେସି ଆଣିବା ପୁରା ପ୍ଲେନ୍ କରି। ଦେଖନ୍ତୁ, ଏମିତି ଆମେ ଫେର ଫେସି ଆଣିଲୁ। ସେମିତି ପ୍ଲେନ୍ କରିକି ଆମେ କ'ଣ କରିବା, ଏ ଜାର୍ ଗୋଟେ ପାତ୍ରକୁ ଆମେ କାଢ଼ିଦେବା। ଏମିତି ପାତ୍ରକୁ ଢାଳିଦେବା। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ଲାଉ ବିରି ଚାଉଳ ଚକୁଳିଟା ବନାଉଛି। ଢାଳିଦେବା। ଆଉ ଯାହା ଅଛି ସବୁତକ ଆମେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡର କରି ଆଣିବା, କିନ୍ତୁ ବହଳିଆ ବହଳିଆ କରି, ଏତେ ପତଳା କରିବାନି, କାହିଁକିନା ନାଉ ଚକୁଳି ବନା ହେବ, ସେଥିପାଇଁ ଏତେ ପତଳା ବନେଇବା କିଛି ଆବଶ୍ୟକ ନାହିଁ। ବହଳିଆ ବହଳିଆ କରି ଆମେ ଗ୍ରାଇଣ୍ଡରରେ ଫେସିଦେବା। ଦେଖନ୍ତୁ, ସବୁତକ ମୁଁ ଗ୍ରାଇଣ୍ଡର କରି ଗୋଟେ ଜାଗାରେ ରଖିଦେଇଛି। ଆଉ ଆମେ ତା ଦେହରେ ହାତ ମାରିବା କିଛି ଆବଶ୍ୟକ ନାହିଁ। ଆମେ 4 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ବନେଇକି ବି ଖାଇପାରିବେ। ସାଙ୍ଗେ ସାଙ୍ଗେ ଖାଇଲେ ବି ନରମ ଲାଗିବ, କିନ୍ତୁ ଫୁଲିବନି। ସେଥିପାଇଁ ଆମେ ଟିକେ ରଖିଦେବା। 2-3 ଘଣ୍ଟା ବି ରଖିଲେ ଚଳିବ, କିନ୍ତୁ 4 ଘଣ୍ଟା ପାଇଁ ରଖିଦେବା। ଆପଣମାନେ ଚାହିଁଲେ ସନ୍ଧ୍ୟାବେଳେ କରିଦେଇକି ରଖିଦେଇକି ସକାଳେ ବି ବନେଇ ପାରିବେ। ସକାଳକୁ ବନେଇଲେ ଆହୁରି ଫୁଲି ଯାଇଥିବ। ଏଇ ଯେଉଁ ପାତ୍ର ହେଇଛି, ପାତ୍ର ଉଞ୍ଚା ଫୁଲି ଯାଇଥିବ, ସେ ଫୁଲକା ଫୁଲକା ଆହୁରି ବି ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ, ଆମେ 4 ଘଣ୍ଟା ପର୍ଯ୍ୟନ୍ତ ଘୋରେଇକିରି ଗୋଟେ ଥାଳିରେ ରଖି, ଥାଳିଟା ଗୋଟେ ଘୋରେଇ ଦେବା, ଘୋରେଇକି ରଖିଦେବା। ଏମିତି ଆମେ କ'ଣ କରିବା, ଘୋରେଇ ଦେବା। 4 ଘଣ୍ଟା ହେଇଗଲାଣି। ଆମେ ଏମିତି ଦେଖିବା ଥାଳି କାଢ଼ିକିରି। ଦେଖନ୍ତୁ, କେତେ ଉଞ୍ଚାରେ ଫୁଲିଛି। ଏମିତି ଆମେ ଗୋଟେ ଡଙ୍କି କିମ୍ବା ଚାମଚ ସାହାଯ୍ୟରେ ଗୋଳିବା। ଏମିତି ଆମେ ଗୋଳିବା ଯେମିତି ବିରି ଫେଣା, ସେମିତି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳିବା। ଦେଖନ୍ତୁ କେମିତି ଫଣ ଫଣ ବାଜୁଛି। ଆଉ ପାଣି ଦେବା କିଛି ଆବଶ୍ୟକ ନାହିଁ। ଏମିତି ବହଳିଆ ବହଳିଆ ଥବ, ବନେଇବା। ଏମିତି ଆମେ ତା ଦେହରେ କ'ଣ କରିବା, ଲୁଣ ପକାଇଦେବା। ଗୋଳି ସାରିଲା ପରେ ଲୁଣ ପକାଇବା। ଆମେ ଆବଶ୍ୟକ ନାହିଁ ଲୁଣ ପକାଇବା, ଆଣ ଯେତିକି ସେଇ ଅନୁସାରେ ଲୁଣ ପକାଇଦେବା। ମୁଁ ଏଇ ଛୋଟ ଚାମଚରେ ଚାମଚ ଲୁଣ ନେଇଯାଇଛି, ପକାଇକିରି ଆମେ କ'ଣ ଗୋଳିବା, ଏତେ ଲୁଣ ପକାଇବା ଆବଶ୍ୟକ ନାହିଁ। ଏମିତି ଲୁଣଟା ପଡ଼ିଛି ଯେହେତୁ, ଏମିତି ଗୋଳେଇ ଦେବା ମିନିଟିଏ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ 2 ମିନିଟ୍ ଯାଏଁ ଭଲକି ଗୋଳେଇ ଦେଲି। ଆଉ ବହୁତ ପତଳା କରିବା ନାହିଁ, ଏମିତି ବଢ଼ିଆ ବଢ଼ିଆ କରି କରିବା। ପୁରା ଫୁଲିଛି ବଢ଼ିଆ ଭାବରେ। ଆମେ ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି ଆଉ ତାୱା ଟିକେ ଗରମ ହେବାକୁ ଦେବା। ଆମେ ତେଲ ପକାଇଦେବା। ଯେଉଁ ତାୱାରେ ରୁଟି ହୋଇ ସେଥିରେ ପିଠା ଆପଣମାନେ କେବେ ବନେଇବେନି, କାହିଁକିନା ପିଠାଟା ଉଠିବନି। ଆମେ ଏମିତି ତେଲ ପକାଇକିରି ଆଉ ଏ ଚାରିଆଡ଼େ ଏମିତି ସମାନ ଭାବରେ ଲଗେଇଦେବା। ତେଲ ଗରମ ହେଇଗଲାଣି। ଆମେ ତା ଦେହରେ କ'ଣ କରିବା, ଆଣକୁ ପକାଇବା। ଦେଖନ୍ତୁ, ଆଣ ବି କେତେ ଫୁଲିଛି, ମୁଁ ଆଗରୁ କହିଥିଲି। ଆମେ ଗୋଟେ ଚାମଚ ନେଇଯିବା। ଆଉ ଯେହେତୁ ଫୁଲିଛି, କିନ୍ତୁ ଆକୁ ଟିକେ ମୋଟା ସାଇଜ୍ ବନେଇଲେ ବି ବହୁତ ବଢ଼ିଆ ଲାଗିବ, କାହିଁକିନା କ୍ଷୀରରେ ପକାଇ ଖାଇଲେ କ୍ଷୀରରେ ଫୁଲିଯିବ। ସେଥିପାଇଁ ଆମେ ଫାଷ୍ଟ ଗୋଟେ ବନେଇଦେବା। ଟିକେ ମୋଟା ସାଇଜ୍ ଟିକେ ବନେଇବା, ଏତେ ମୋଟା ନୁହଁ, ଏମିତି। ଦେଖନ୍ତୁ, ଏମିତି ଗୋଲ କରିଦେବା। ଗୋଲ ହେଇଗଲା। ଆମେ କ'ଣ କରିବା, 40 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଟିକେ ଗ୍ୟାସ୍ ଟିକେ କମେଇଦେବା, କମ୍ରେ ସେ ହେଇଯିବ। ଦେଇଦେବା। ଦେଖନ୍ତୁ, ଏମିତି ଦାଗ ଲାଗିଯିବାଟା ଦରକାର, କିନ୍ତୁ ଫୁଟଫୁଟି ହେଇଗଲାଣି ଆଉ ବହୁତ ବି ନରମ ଲାଗିବ ଖାଇଲେ। ଦେଖନ୍ତୁ, ଆଉ ବି ପତଳା ବି ଆପଣମାନେ କଲେ ବି ଚଳିବ। ଦେଖନ୍ତୁ, ମୁଁ ଏପାଟ ସମାନ ଭାବରେ ଦାଗ ଲାଗିଲାଣି। ଆମେ କ'ଣ କରିବା, କାଢ଼ିଦେବା ଗୋଟେ ଥାଳିକି। ସେମିତି ଆଉ ଗୋଟେ ସେମିତି ବନେଇଦେବା। ଆଉ ତେଲ ପକାଇବା କିଛି ଆବଶ୍ୟକ ନାହିଁ ନା, କାହିଁକିନା ଥରେ ତେଲ ପକାଇଲି। ଏମିତି ଆମେ ଡଙ୍କି, ଗୋଟେ ଡଙ୍କି ସାହାଯ୍ୟ ନେଇଛି ଛୋଟ, ଏଥିରେ ଆମେ କ'ଣ କରିବା, ପକାଇଦେବା। ଏମିତି ମୁଁ ଗୋଟେ ଡଙ୍କି ଆଣ ନେଇଯାଉଛି, ଏମିତି ପତଳା ବନେଇବା। ହେଇଗଲା। ଆମେ ସେମିତି 30-40 ସେକେଣ୍ଡ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କେମିତି ଜାଲି ଜାଲି ହେଇଗଲାଣି। ଆପଣମାନଙ୍କୁ ବିରି ଚାଉଳ ଲାଉ ପିଠାଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ମୋର ଏଇ ରେସିପିଟାକୁ ଦେଖି ଘରେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ଆଉ ଚାଲନ୍ତୁ, ଦେଖନ୍ତୁ, ହେଇଗଲାଣି। ଆମେ କ'ଣ କରିବା, ଲଉଟେଇ ଦେବା ଚାରିପଟ ସମାନ ଭାବରେ। ଏମିତି ଫୁଟି ଫୁଟି ଯେହେତୁ ହେଇଗଲାଣି, ଅଧିକା ପୋଡ଼ିବା ନାହିଁ। ଏମିତି ଲଉଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଉଛି, ବହୁତ ନରମ ହେଇଛି। ଆଉ ଆପଣମାନେ ପତଳା ବନେଇ ପାରିବେ ଆଉ ମୋଟା ବି କରିପାରିବେ। ମୋଟା କଲେ କ'ଣ ହେବ ନା, ଗରମ ଗରମ କ୍ଷୀରରେ ପକାଇଦେଲେ ସେ ଫୁଲିଯିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ଖାଲି ବି ଖାଇ ହେଇଯିବ। ବହୁତ ତୁଳା ପରି ନରମ ହେଇଛି ଲାଉ ଚକୁଳିଟା। ମୁଁ ଆପଣମାନଙ୍କୁ ପୂର୍ବରୁ ଦେଖେଇଥିଲି ବିନା ବିରିରେ ଲାଉ ଚକୁଳି, କିନ୍ତୁ ଏଥିରେ ମୁଁ ବିରି ପକାଇଛି। ବିରି ଲାଉ ଚାଉଳରେ ଚକୁଳିଟା ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଚାଲନ୍ତୁ, ଏମିତି ଏପଟ ସେପଟ କରି ଲଉଟେଇ ଦେବା। ଦେଖନ୍ତୁ, କେତେ ଜଲ୍ଦି ହେଇଯାଉଛି, ପୁରା କମ୍ ସମୟରେ ପିଠାଟା, ବହୁତ ସମୟ ବି ଲାଗୁନି। ଆମେ ପୁରା କାଢ଼ିଦେବା। ସେମିତି ସେମିତି ଆଉ ଡଙ୍କିଏ ପକାଇଦେବା। ମୁଁ କାଢ଼ିଦେଲି। ଆପଣମାନେ ଆଣ ପକେଇକିରି ବି ପଛରେ ତେଲ ପକାଇ ପାରନ୍ତି, କିଛି ଅସୁବିଧା ନାହିଁ। ଆଉ ତେଲ ନ ପକାଇଲେ ଆଉ ନନଷ୍ଟିକ୍ ତାୱାରେ ବିନା ତେଲରେ ବି ଚକୁଳି ପିଠା ହେବ। ଏ ଦେଖନ୍ତୁ, ଏମିତି ଗୋଲ କରିଦେବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନା, ଯେତେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ଅଲ୍ ମାରିବାକୁ କେବେ ଭୁଲନ୍ତୁନି। ଅଲ୍ ମାରିଲେ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ସେମିତି 30-40 ସେକେଣ୍ଡ ପାଇଁ ଛାଡ଼ିଦେବା। ଦେଖନ୍ତୁ, କେମିତି ଜାଲି ଜାଲି ହେଇଯାଉଛି। ଆପଣମାନେ ଚାହିଁଲେ ପଛରେ ବି ଏମିତି ତେଲ ଏମିତି ଚାରିପଟ ଯାକ ଏମିତି ପକାଇ ପାରନ୍ତି। ଆଉ ମୁଁ ରିଫାଇନ୍ ତେଲରେ ବନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରନ୍ତି। ସୋରିଷ ତେଲ ପିଠାଟା ବି ବହୁତ ସ୍ୱାଦିଷ୍ଟ ଲାଗେ। ଦେଖନ୍ତୁ, ହେଇଗଲାଣି। ଆମେ କ'ଣ କରିବା, ଏପଟ ସେପଟ ଲଉଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଉଠୁଛି ଆଉ ଲଉଟ ହେଉଛି। ଦେଖନ୍ତୁ, ହେଇଗଲାଣି। ଆମେ କ'ଣ କରିବା, ଆକୁ କାଢ଼ିଦେବା ଗୋଟେ ପାତ୍ରକୁ। ଏମିତି ଦାଗ ଲାଗିଯାଇଛି। ସେମିତି ଆଉ ଯାହା ସବୁ ଅଛି ସେମିତି ବନେଇଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ବିରି ଚାଉଳ ଲାଉ ଚକୁଳି। ଦେଖନ୍ତୁ, କେମିତି ନରମ ହେଇଛି ଆଉ ବି ପାଟିରେ ପକଉ ପକଉ ମିଳେଇଯିବ, ପୁରା ତୁଳା ପରି ହେଇଛି। ଆପଣମାନେ ଆକୁ ଏମିତି କଲେ ବି, ରଖିଲେ ବି ଜମା ବି ଟାଣ ହେବ ନାହିଁ, ସେମିତି ନରମ ରହିବ। ଆପଣମାନେ ଟିଫିନରେ ବି ନେଇପାରିବେ ଆଉ ଘରେ ବି ସକାଳ ଜଳଖିଆ କିମ୍ବା ସନ୍ଧ୍ୟାବେଳେ ସବୁବେଳେ ବି ବନେଇକି ଖାଇପାରିବେ। ଆଉ ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଗକୁ ଆପଣମାନଙ୍କ ପାଇଁ ଆଉ ସହଜ ସରଳ ଉପାୟରେ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।